ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। ଆଉ ଏକ ବିଜୟ ସହ ଶୃଙ୍ଖଳା ସହ ବିଜୟ ଲକ୍ଷ୍ୟରେ ଭାରତ। ଆଜି କୋଲକାତାରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍କୁ ଭାରତ 67 ରନ୍ରେ ଜିତି ନେଇଥିଲା। ବିରାଟ କୋହଲିଙ୍କଠାରୁ ଆଉ ଏକ ଶତକ ଅପେକ୍ଷାରେ କ୍ରିକେଟ ପ୍ରେମୀ। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭଲ ଓପନିଂ ପାର୍ଟନରସିପ୍ କଲେ ବଡ଼ ସ୍କୋର ହୋଇପାରେ। ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଚତୁର୍ଥ ଓ ପଞ୍ଚମ ସ୍ଥାନରେ ଖେଳିବେ। କ୍ରିକେଟ କିପର ଭାବରେ କେଏଲ୍ ରାହୁଲ ଖେଳିବାର ସମ୍ଭାବନା ଅଧିକ ରହିଛି। ସେହିଭଳି ବୋଲିଂ ଭାର ମହମ୍ମଦ ଶାମି, ମହମ୍ମଦ ସିରାଜ, ଉମରାନ ମଲିକ, ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭାଳିବେ। ଅନ୍ୟପକ୍ଷରେ ଶ୍ରୀଲଙ୍କା କ୍ୟାପ୍ଟେନ୍ ଦାସୁନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ଗତ ମ୍ୟାଚ୍ରେ ଏକାକୀ ଶତକ ହାସଲ କରିଥିଲେ ବି ଜିତି ପାରିନଥିଲେ। ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର କରିବାର ଲକ୍ଷ୍ୟରେ ରହିଛି ଶ୍ରୀଲଙ୍କା ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଭଳି ଭାବରେ ବର୍ତ୍ତମାନ ମ୍ୟାଚ୍ ରହିଛି ଏବଂ ଗୋଟେ ବଡ଼ ବିଜୟ ଲକ୍ଷ୍ୟରେ ରହିଛି ଭାରତୀୟ ଟିମ୍ କୁହାଯାଇପାରେ, ଏବଂ ପୂର୍ବ ମ୍ୟାଚ୍କୁ ଯଦି ଦେଖିବା, ଗୋଟେ ଭଲ ପ୍ରଦର୍ଶନ ରହିଥିଲା। ବର୍ତ୍ତମାନ ଆପଣ କ'ଣ କହିବେ ଏହାକୁ ନେଇକି, ଦ୍ୱିତୀୟ ଦିନିକିଆକୁ ନେଇକି?
ନିଶ୍ଚିତ ଭାବରେ ଏକ ଦିବସୀୟ କ୍ରିକେଟରେ ଭାରତ ଏକ କହିଲେ ଅତ୍ୟୁକ୍ତି ହେବନି ଏବଂ ପ୍ରଥମ ମ୍ୟାଚରେ ଶ୍ରୀଲଙ୍କା ବିପକ୍ଷରେ ଯେମିତି ଆଗ ଧାଡ଼ିର ତିନି ଜଣ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା କୁହନ୍ତୁ, ଶୁଭମନ ଗିଲ୍ କୁହନ୍ତୁ ଏବଂ ବିରାଟ କୋହଲି, ଯିଏକି ସି ଟାଙ୍କର ରୋଲ ଖେଳୁଛନ୍ତି, ମୁଖ୍ୟ ବ୍ୟାଟିଂ ଆୟୁଧ ଏବଂ ସାମ୍ପ୍ରତିକ ସ୍ଥିତିରେ ଚମତ୍କାର ଫର୍ମରେ ରହିଛନ୍ତି। ତେଣୁ ସେ ଯେଭଳି ଶତକ ହାସଲ କରିଥିଲେ, ତାପରେ ପରେ କେଏଲ ରାହୁଲ ରହିଛନ୍ତି ଏବଂ ଶ୍ରେୟାସ ଆୟର ରହିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଗୋଟେ ଚମତ୍କାର ଲମ୍ବା ବ୍ୟାଟିଂ ଲାଇନ ରହିଛି। ତେଣୁ ଆମର ଷ୍ଟ୍ରେଙ୍ଗଥ ବର୍ତ୍ତମାନ ବ୍ୟାଟିଂ ରହିଛି। ତେଣୁ ଭାରତ ଏକ ଦିବସୀୟ କ୍ରିକେଟରେ ଶ୍ରୀଲଙ୍କା ଠାରୁ ବେଶ ଆଗରେ ରହିଛି ଏବଂ ପ୍ରଥମ ମ୍ୟାଚରେ ଯେଭଳି ଭାବରେ ପ୍ରଦର୍ଶନ କରିଥିଲେ, ଆଗାମୀ ବିଶ୍ୱକପର ପ୍ରସ୍ତୁତି ପର୍ବ ଆରମ୍ଭ ଘଟିଛି। ତେଣୁ ଆଜି ମଧ୍ୟ ସେଇ ତାକୁ ପୁଣି ଦୋହରାଇବେ ବୋଲି ମୋର ଆଶା।
ବିଲକୁଲ, ଯେମିତିକି ଆପଣ କହୁଛନ୍ତି, ବର୍ତ୍ତମାନ ଅଭିଜ୍ଞ ଚେହେରା ମଧ୍ୟ ରହିଛନ୍ତି, ନୂଆ ଚେହେରା ମଧ୍ୟ ରହିଛନ୍ତି, ସମସ୍ତେ ଗୋଟେ ପ୍ରକାର ଫର୍ମରେ ଅଛନ୍ତି। ଭଲ ପ୍ରଦର୍ଶନ ମଧ୍ୟ ଆମେ ଦେଖିଛେ। ବ୍ୟାଟିଂ ଯେମିତିକି ଷ୍ଟ୍ରେନ୍ଥ ଆମର ବର୍ତ୍ତମାନ ସମୟରେ, ଆଗକୁ ସେହି ଯୋଉ ପ୍ରଦର୍ଶନ ଦୋହରାଇବ ଆଜିର ମ୍ୟାଚକୁ ନେଇକି, ଆପଣ ସେତିକି ଆଶାବାଦୀ?
ମୁଁ ବେଶ ଆଶାବାଦୀ। ମୁଁ ଯେମିତି କହୁଥିଲି, ପ୍ରଥମ ମ୍ୟାଚରେ ଯେମିତି ପ୍ରଦର୍ଶନ କରିଥିଲେ, ଏ ମ୍ୟାଚରେ ମଧ୍ୟ ଆହୁରି ଭଲ ପ୍ରଦର୍ଶନ କରିବେ। କାରଣ ସବୁଠୁ ବଡ କଥା ହେଲା ବେଞ୍ଚରେ କିଏ ରହିଛନ୍ତି। ବେଞ୍ଚରେ ସୂର୍ଯ୍ୟ କୁମାର ଯାଦବ, ଯିଏକି ଟି20ରେ ଶତକ କରି ଅଛନ୍ତି, ଏବଂ ବେଞ୍ଚରେ ରହିଛନ୍ତି ଇଶାନ କିଶାନ, ଯିଏକି ଏକ ଦିବସୀୟ କ୍ରିକେଟରେ ଦ୍ୱିଶତକ ହାସଲ କରିସାରିଛନ୍ତି। ତେଣୁ ଗୋଟେ ବଢିଆ କମ୍ପିଟିସନ ଆରମ୍ଭ ହେଇଛି। ବୋଲର ମାନଙ୍କ ମଧ୍ୟରେ ମଧ୍ୟ ଉମରାନ ମଲିକ ବେଶ ଗତିର ସହ ବୋଲିଂ କରୁଛନ୍ତି, ୱିକେଟ ମଧ୍ୟ ନେଉଛନ୍ତି। ଆଉ ଅର୍ଶଦୀପ ଅଛନ୍ତି, ସିରାଜ ବଢିଆ ବୋଲିଂ କରୁଛନ୍ତି। ତେଣୁ ବୋଲର ମାନଙ୍କ
ଯଦି ଓପନିଂ ଭଲ ହଉଛି ତ ନିହାତି ଭାବରେ ଇଏ ପ୍ରଦର୍ଶନ ଆହୁରି ଭଲ ହେବ ଏବଂ ବିରାଟ ମଧ୍ୟ ଗୋଟେ ଜବରଦସ୍ତ ଫର୍ମରେ ରହିଛନ୍ତି। ସୂର୍ଯ୍ୟ କୁମାରଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ଆଶା ରହିଛି। ତେଣୁ ୟାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ବେଶ ଭଲ। ଯୋଉଠି ଯେତେ କମ୍ପିଟିସନ ରହିବ ଆଉ ସବୁବେଳେ ୱାନ୍ ଡେ ଆଉ ୱାନ୍ ଡେ ମ୍ୟାଚରେ ଯଦି ଓପନିଂ ବା ଫାଷ୍ଟ ପାୱାର ପ୍ଲେ ହୁଏ ଏବଂ ଓପନର ଗୋଟେ ଭଲ ଖେଳନ୍ତି, ତାହେଲେ ଗୋଟେ ବଡ ସ୍କୋର ଆମେ କରିପାରିବା, ଯୋଉଟା କି ପ୍ରଥମ ମ୍ୟାଚରେ ଦେଖାଯାଇଥିଲା, 373 ରନ୍ ସଂଗ୍ରହ କରିପାରିଥିଲା ଟିମ୍ ଇଣ୍ଡିଆ। ତେଣୁ ଏ ମ୍ୟାଚରେ ମଧ୍ୟ ଆମେ ନିଶ୍ଚିତ ଆଶା ରଖିବା 350-60ରୁ ଉର୍ଦ୍ଧ୍ୱ ରନ୍ ଦଳ ସ୍କୋର କରିବ ଏବଂ ଭଲ ଫର୍ମରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଅଛନ୍ତି। ବାକି ଶ୍ରେୟାସ ଆୟର ଏବଂ କେଏଲ ରାହୁଲ ଭଲ କରିବାର ପ୍ରୟାସ ସେମାନେ ଜାରି ରଖିଛନ୍ତି।
ଗୋଟେ ବଡ଼ ସ୍କୋର ଯଦି ହେଉଛି, ତେଣୁ ଗୋଟେ ବଡ଼ ବିଜୟ ଲକ୍ଷ୍ୟରେ ରହିବ ଭାରତ ନିହାତି ଭାବରେ କୁହାଯାଇପାରେ ଏବଂ ଆଶାବାଦୀ ମଧ୍ୟ ଆପଣ ରହିଛନ୍ତି ଯେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବ ଏବଂ ଇଏ ପ୍ରଦର୍ଶନକୁ ଭଲ ଭାବରେ ଦୋହରାଇବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଜିର ମ୍ୟାଚ୍କୁ ନେଇକି ଆଲୋଚନା କରୁଥିଲେ।